ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅଗଷ୍ଟ ମାସରେ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସରେ ତିନୋଟି ପ୍ରମୁଖ ଗ୍ରହ କରୁଛନ୍ତି ପରିବର୍ତ୍ତନ, ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦେଖନ୍ତୁ, 17 ତାରିଖ ଦିନ ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ ଏବଂ କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆଣିବେ। ତା ସହିତ 21 ଅଗଷ୍ଟରେ ଶୁକ୍ର କରୁଛନ୍ତି ପରିବର୍ତ୍ତନ। ଶୁକ୍ର ମିଥୁନ ରାଶିରୁ ଆପଣଙ୍କ କର୍କଟ ରାଶିକୁ ଗୋଚର କରିବେ ଏବଂ 30 ଅଗଷ୍ଟରେ ବୁଧ ନିଜର ବକ୍ରିରୁ ମାର୍ଗୀ ହୋଇ ସିଂହ ରାଶିକୁ ଗୋଚର କରିବେ, ଯାହାଫଳରେ ଏହିସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତେବେ ଆପଣଙ୍କ ଜୀବନରେ କି ପ୍ରକାର ପ୍ରଭାବ ପକାଇବ, କି ପରିବର୍ତ୍ତନ ଆଣିବ, ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, ଆପଣଙ୍କ କ୍ୟାରିୟର, ବ୍ୟାପାର ବାଣିଜ୍ୟ ଉପରେ କିଭଳି ପ୍ରଭାବ ପକାଇବା ପାଇଁ ଯାଉଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ତେଣୁକରି ସୂର୍ଯ୍ୟଙ୍କର ସିଂହ ରାଶିକୁ ବା ନିଜ ରାଶିକୁ ଗୋଚର ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନରେ ପ୍ରଭାବ ପକାଇବ। ତେବେ ବିଳମ୍ବ ନକରି ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି ଅଗଷ୍ଟ ମାସଟି ସମସ୍ତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ। ତା ସହିତ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ। ତା ସହିତ ଆପଣଙ୍କର ବିବାହ, ପ୍ରେମ ସମ୍ପର୍କ, ଚାକିରି, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ମେଷ ରାଶିରେ ଏହି ଅଗଷ୍ଟ ମାସ ଆରମ୍ଭରୁ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ଶୁକ୍ର ଏବଂ ଗୁରୁ, ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ବୁଧ, ପଞ୍ଚମ ଗୃହରେ କେତୁ, ଷଷ୍ଠ ଗୃହରେ ମଙ୍ଗଳ, ଏକାଦଶ ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ସବୁ ପରେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଆପଣଙ୍କର ଶନି ସାଢ଼େ ସାତି ଏହି ମାର୍ଚ୍ଚ ମାସ 29 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଶନି ଯଦି ଭଲ ସ୍ଥିତିରେ ଥିବେ, ତେବେ ଏହି 7.5 ବର୍ଷ ମଧ୍ୟରେ ଆପଣଙ୍କୁ ରଙ୍କରୁ ରାଜା ବନାଇଦେବେ, ଆପଣଙ୍କୁ ଆଶାଠାରୁ ଅଧିକା ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ଥିବେ, ଶତ୍ରୁ ଗୃହରେ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ ଏହି 7.5 ବର୍ଷ ଆପଣଙ୍କ ଜୀବନରେ ସମସ୍ୟା ବଢ଼ାଇପାରେ। ସେଥିପାଇଁ କି ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତିଟି କିଭଳି ରହିଛି। ଆପଣ କିଛି ସହଜ ପ୍ରତିକାର କରି ଶନିଙ୍କ ପ୍ରକୋପରୁ ନିଜକୁ ରକ୍ଷା କରିପାରିବେ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଆପଣଙ୍କ ରୋଗ, ଋଣ, ରିପୁର ଗୃହ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ।
ଦେଖନ୍ତୁ, ଆପଣଙ୍କ ଷଷ୍ଠ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ। ଆପଣଙ୍କ ଋତୁକାଳୀନ ସମସ୍ୟାରେ ଆକ୍ରାନ୍ତ ହେବେ ନାହିଁ। ତା ସହିତ ଆପଣଙ୍କର ଯଦି ପୂର୍ବରୁ କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ସେଥିରୁ ଆରାମ ପାଇବେ। ଆପଣଙ୍କର ଧୀରେ ଧୀରେ ଉପଶମ ମିଳିବା ଆରମ୍ଭ ହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟା ଟିକେ ବଢ଼ିପାରେ। ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବିପି ବଢ଼ିପାରେ, ଡାଇବେଟିସ୍ ବଢ଼ିପାରେ, କୋଲେଷ୍ଟ୍ରଲ୍ ଟିକେ ବଢ଼ିପାରେ। ସେଥିପ୍ରତି ଆପଣ ଦୃଷ୍ଟି ଦେବେ, କାରଣ ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବେ। ଆପଣଙ୍କୁ ମେଡ଼ିକାଲକୁ ଦୌଡ଼ିବାକୁ ପଡ଼ିପାରିବ। ଆପଣ ନିଜ ପାଇଁ ହେଉ, ନିଜ ପ୍ରିୟଜନଙ୍କ ପାଇଁ ହେଉ କିମ୍ବା ପରିବାର ସଦସ୍ୟଙ୍କ ପାଇଁ ହେଉ, ଆପଣଙ୍କୁ ବାରମ୍ବାର ମେଡ଼ିକାଲର ଚକ୍କର କାଟିବାକୁ ପଡ଼ିପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ଗୁରୁ ଆପଣଙ୍କର ତୃତୀୟ ଗୃହରେ ଥିବାରୁ ଖାଦ୍ୟ ପାନୀୟ ଉପରେ ମଧ୍ୟ ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, କାରଣ ଆପଣଙ୍କର ମୋଟାପା ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କର ଖାଦ୍ୟ ପାନୀୟର ବିଶେଷ ଭାବରେ ଯତ୍ନ ନେବେ। ଯୋଗ ପ୍ରାଣାୟାମ ଜାରି ରଖନ୍ତୁ। ଆପଣଙ୍କ ମଙ୍ଗଳକୁ ସବୁବେଳେ ଉଚ୍ଚ ରଖନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ଯେପର୍ଯ୍ୟନ୍ତ ଉଚ୍ଚ ଥିବେ, ଆକ୍ଟିଭ ଥିବେ, ଆପଣଙ୍କର ସମସ୍ୟା ବହୁତ ଅଧିକ କମିଯିବ। ତା ସହିତ ଯେହେତୁ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ହୋଇ ରୋଗ, ଋଣ, ଶତ୍ରୁର ଗୃହରେ ଅଛନ୍ତି, ଆପଣଙ୍କ ଶତ୍ରୁମାନଙ୍କୁ ପରାଜିତ କରିବେ। ଆପଣଙ୍କ ଶତ୍ରୁମାନେ ମିତ୍ରତା କରିବେ କିମ୍ବା ଆପଣଙ୍କ ଠାରୁ ଦୂରତା ବନାଇବେ। ସେଥିପାଇଁ ଆପଣଙ୍କର ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ ଶିକ୍ଷାର ଗୃହରେ କେତୁ ବିରାଜମାନ ହୋଇଛନ୍ତି। କିନ୍ତୁ ଏହି 17 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣ ଯଦି ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ପରୀକ୍ଷା ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ସରକାରୀ ଚାକିରି ଆପଣଙ୍କର ହୋଇଯିବ। କିନ୍ତୁ ଗୁରୁ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ସରକାରୀ ଚାକିରି ପାଇଁ ବହୁତ ଭଲ ଯୋଗଟେ ଆପଣଙ୍କର ବନୁଛି। ତା ସହିତ ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବେ, ଆପଣ ସେଥିରେ ଉଚ୍ଚ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ପାଠରେ ମନ ଲାଗିବ। ଆପଣଙ୍କର ଯେଉଁ କଲେଜରେ ବା ଯେଉଁ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ହୋଇଯିବ। ତେଣୁକରି ବିଦ୍ୟା ପାଇଁ ଆପଣଙ୍କର ଏହି ଅଗଷ୍ଟ ମାସ 17 ତାରିଖ ପରଠାରୁ ବହୁତ ଭଲ ସମୟ ରହିଛି। ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, 17 ତାରିଖ ପରେ ନେଲେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ଆପଣଙ୍କର ଏହି ପଞ୍ଚମ ଗୃହରୁ ଜଣାପଡ଼େ। ଯେହେତୁ କେତୁ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କ ସମ୍ପର୍କରେ ଟିକେ ଝଗଡ଼ା, ମନମାଳିନ୍ୟ, ମତଭେଦ, ମତାନ୍ତର ଦେଖାଦେଇପାରେ, କିନ୍ତୁ ଆପଣଙ୍କ ସମ୍ପର୍କକୁ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କ ସାଥୀଙ୍କର ଟିକେ ଜିଦି ସ୍ୱଭାବ ବଢ଼ିପାରେ। ସେଥିପାଇଁ ଆପଣଙ୍କର ରାଗ ଜିଦିକୁ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଉଭୟ ଉଭୟକୁ ବୁଝିବା ଆରମ୍ଭ କରିବେ। କୌଣସି ସ୍ଥାନକୁ ଆପଣ ବୁଲିବାକୁ ଯାଇପାରନ୍ତି କିମ୍ବା ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ନିକଟତରତା ବଢ଼ିବା କାରଣରୁ ଆପଣଙ୍କ ମନଟି ଖୁସି ରହିବ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ ବା ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ବିବାହର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଗୁରୁଙ୍କ ସହିତ ଆପଣଙ୍କର ତୃତୀୟ ଘରେ ବିରାଜମାନ ହୋଇଛନ୍ତି। କିନ୍ତୁ 21 ଅଗଷ୍ଟ ଦିନ ଆପଣଙ୍କର ଚତୁର୍ଥ ଗୃହକୁ ଗୋଚର କରିବେ, ଯେଉଁଠାରେ ବୁଧଙ୍କ ସହିତ ବିରାଜମାନ କରିବେ। ଦେଖନ୍ତୁ, ଆପଣଙ୍କର ବିବାହ ପାଇଁ ଭଲ ସମୟ ଆସୁଛି, କିନ୍ତୁ ଆପଣଙ୍କର ଯଦି 21 ଅଗଷ୍ଟ ପରେ ବିବାହ ପାଇଁ କିଛି ନିଷ୍ପତ୍ତି ନିଅନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ବିବାହର ଗୃହକୁ ରହୁଛି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହୁଛି। ତେଣୁକରି ଆପଣଙ୍କ ବିବାହରେ ଆସୁଥିବା ବାଧା, ବିଘ୍ନ, ବିପଦ ସବୁ ଦୂର ହୋଇଯିବ। ଆପଣଙ୍କର ବିବାହରେ ଯଦି ବିଳମ୍ବ ଥିଲା, ତାହା ମଧ୍ୟ ଦୂର ହୋଇଯିବ, କାରଣ ଆପଣଙ୍କର ରବି ସୁଦୁ, ଗୁରୁ ସୁଦୁ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ଥରେ ଆପଣଙ୍କ କୁଣ୍ଡଳୀକୁ ଦେଖାଇ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ବିବାହର ଯୋଗ ଆସିଲାଣି କି ନାହିଁ, କାରଣ ଗୋଚର ଅନୁସାରେ ଆପଣଙ୍କୁ ଶୁଭ ଶୁଭ ଫଳ ପ୍ରାପ୍ତି ମିଳିବ। ଆପଣଙ୍କୁ ବିବାହର ଯୋଗ ମଧ୍ୟ ବନିଯିବ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଯଦି ଭଲ ଯୋଗ ଥିବ କିମ୍ବା ଗୁରୁଙ୍କର ସ୍ଥିତି ଭଲ ଥିବ, ଦୃଷ୍ଟି ଭଲ ଥିବ, ତେବେ ନିଶ୍ଚିତ ବିବାହ ହୋଇଯିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ମଧୁରତା ଫେରିବ ଓ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଭଲ ସମୟ ଅତିବାହିତ କରିବେ। ଉଭୟଙ୍କ ମଧ୍ୟରେ ଯେଉଁ ଦୂରତା ରହିଛି, ତାହା କମିଯିବ। ଉଭୟ ଉଭୟଙ୍କ ସହିତ ସମୟ ଅତିବାହିତ କରିବା ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ, ତୃତୀୟ ଲୋକଙ୍କ ହସ୍ତକ୍ଷେପ କମିଯିବ ଏବଂ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ପ୍ରେମ ରୋମାଞ୍ଚର ବୃଦ୍ଧି ଘଟିବ। ଯଦି ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହର ସ୍ୱାମୀ ଆପଣଙ୍କ ଦ୍ୱାଦଶ ଗୃହରେ ବକ୍ରି ସ୍ଥିତିରେ ବିରାଜମାନ ହୋଇଛନ୍ତି।
ତେଣୁକରି କର୍ମକ୍ଷେତ୍ରରେ ଆପଣ ଟିକେ ମାନ୍ଦା ପରିସ୍ଥିତି ଦେଖିପାରନ୍ତି ଯଦି ଶନି ଆପଣଙ୍କର ନୀଚ ଥିବେ। ଯଦି ଶନି ଆପଣଙ୍କର ଉଚ୍ଚ ଥିବେ, ତେବେ ଆପଣଙ୍କର ଲାଭ ଦ୍ୱିଗୁଣିତ ହୋଇଯିବ, ପରିଶ୍ରମ ବଢ଼ିଯିବ। ଆପଣ ରେଷ୍ଟ ନେବା ପାଇଁ ମଧ୍ୟ ଚିନ୍ତା କରିବେନି, କାରଣ ଆପଣଙ୍କ ଇନକମ୍କୁ ଦେଖି ଆପଣ ଅଧିକ ପରିଶ୍ରମ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର ହୋଇପାରେ କିମ୍ବା ଆପଣଙ୍କର ଯେକୌଣସି ଉପାୟରେ ସାଲାରୀ ଇନକ୍ରିମେଣ୍ଟ ହୋଇପାରେ, ପୋଷ୍ଟରେ ପରିବର୍ତ୍ତନ ହୋଇପାରେ। ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଭାଗ୍ୟ ଆପଣଙ୍କ ସାଥ ଦେବ, କାରଣ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଭାଗ୍ୟର ଗୃହରେ ରହିଛି। ତା ସହିତ ଭାଗ୍ୟର ସ୍ୱାମୀ ମଧ୍ୟ ଗୁରୁ ନୀଚଭଙ୍ଗ ରାଜଯୋଗ ଆପଣଙ୍କର ସୃଷ୍ଟି କରୁଛନ୍ତି। ତେଣୁକରି ଗୁରୁଙ୍କର ଶୁଭାଶୁଭ ଫଳ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଏହି ସମୟ ମଧ୍ୟରେ ଆପଣ ଯଦି ନୂତନ ବ୍ୟବସାୟ ଆରମ୍ଭ କରିବେ, ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କୁ ଭବିଷ୍ୟତରେ ଭଲ ଲାଭ ମଧ୍ୟ ପ୍ରଦାନ କରିବ। ତେବେ ଦେଖନ୍ତୁ, ଏହି ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ରହିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପଡ଼ିବ ଆପଣଙ୍କ କୁଣ୍ଡଳୀ ଉପରେ ନିଶ୍ଚିତ ଭାବରେ ନିର୍ଭର କରୁଛି। ସବୁ ପରେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେହେତୁ ସାଢ଼େ ସାତି ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ କିଛି ଖାଦ୍ୟ ଦାନ କରନ୍ତୁ, କାଉକୁ ହେଉ କିମ୍ବା ମାଙ୍କଡ଼ ହେଉ, ଯେକୌଣସି ପଶୁ ପକ୍ଷୀମାନଙ୍କୁ ଆପଣ ଯଦି ଖାଦ୍ୟ ଦାନ କରନ୍ତି ପ୍ରତିଦିନ, ତେବେ ଆପଣଙ୍କର ଶନିଙ୍କର ପ୍ରକୋପ କିଛି ମାତ୍ରାରେ କମ୍ ହୋଇଯିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।